ଫ୍ରାଇଡ଼େ ଆସିଲେ ସବୁବେଳେ ଲାଗେ କି ଚାଲ ୱିକେଣ୍ଡ ଆସିଗଲା, ଏବେ ଟିକେ ରେଷ୍ଟ ମିଳିବ। ବଟ୍ ଘର କାମରୁ ତ କେତେବେଳେ ବି ରେଷ୍ଟ ମିଳେନି। ଆଜି ବହୁତ ବିରକ୍ତ ବିରକ୍ତ ଲାଗୁଥିଲା, ତ ଫାଇନାଲି ପଣ୍ଡାବାବୁଙ୍କୁ ପଟେଇକି ବାହାରକୁ ଯିବା ପାଇଁ ତାଙ୍କୁ ରାଜି କରେଇଲି। ତ ସେ ଇଜିଲି ବହୁତ ବଢ଼ିଆ ସେ ରାଜି ହେଇଗଲେ। ତାପରେ ଫଟାଫଟ ସେ ଡ୍ରେସ୍ ପିନ୍ଧିକି, ଚୁଟି ଫୁଟି କୁଣ୍ଡେଇକି ଟିକେ ବହୁତ ବଢ଼ିଆ ସେ ମୁଁ ମେକଅପ୍ ନେବା ପାଇଁ ଟ୍ରାଏ କଲି। ମେକଅପ୍ ମାନେ ମୁଁ ବହୁତ ବେସିକ୍ ମେକଅପ୍ କରେ। ଟିକେ ମଇଶ୍ଚରାଇଜର୍ ଲଗେଇଦେଲି। ମଇଶ୍ଚରାଇଜର୍ ପରେ ମୁଁ ଏଇଠି ୟୁଜ୍ କରୁଛି ମାର୍ସର makeup settler and blotter gel compact, ଯେଉଁଟାକି ମୋତେ ଆଜିକାଲି ବହୁତ ବଢ଼ିଆ ଲାଗୁଛି। ଏଇଟା ଲଗେଇଲା ପରେ ନା ଆପଣମାନଙ୍କ ମୁହଁରେ ଯଦି ଏକ୍ସେସ୍ ଅଏଲ୍ ଥିବ, ସେ ବହୁତ ଇଜିଲି ଆବଜର୍ଭ କରିଦିଏ, ଗୋଟେ ମ୍ୟାଟ୍ ଫିନିଶ୍ ଆପଣମାନଙ୍କୁ ଲୁକ୍ ଦିଏ। ତ ଯୁଆଡ଼େ ବି ଯାଉଛନ୍ତି, ଯଦି କିଛି ମୁହଁରେ ମେକଅପ୍ ନାହିଁ ତା କି ମୁହଁରେ ମେକଅପ୍ ଅଛି, ତାହେଲେ ମେକଅପ୍କୁ ଫିକ୍ସ କରିବା ପାଇଁ ଆଉ ମୁହଁର ଏକ୍ସେସ୍ ଅଏଲ୍କୁ ଆବଜର୍ଭ କରିବା ପାଇଁ, ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ପାଇଁ ଆପଣମାନେ ଏଇ ଜେଲ୍ କମ୍ପାକ୍ଟକୁ ୟୁଜ୍ କରିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦେବି। ତ ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ନେଇପାରିବେ। ଫଟାଫଟ ସେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇକି ତାପରେ ଲିପଷ୍ଟିକ୍ ଟିକେ ମାରିଦେଲି ଆଉ ଗୋଟେ ବିନ୍ଦି ସହିତ କମ୍ପ୍ଲିଟ୍ ହେଲା ମୋର ଆଜିର ଲୁକ୍। ତ ଫଟାଫଟ ସେ କୁନି ବେବିକୁ ଟିକେ ରେଡ଼ି କରିଦେଲି। ତାପରେ ଦୁଇ ଛୁଆଙ୍କୁ ଧରିକି ଚାଲିଲି ମୁଁ ବାହାରକୁ। ବାହାରକୁ ଯିବା ରାସ୍ତାରେ ଟ୍ରାଫିକ୍ ଦେଖିକି ମନ ଆମର ଚେଞ୍ଜ ହେଇଗଲା। ତାପରେ ଭାବିଲୁ କି ପାଖରେ ଥିବା ଗୋଲ୍ଡ ସପ୍ ଯାହା ଅଛି ମାଲାବାରକୁ, ସେଇଠିକୁ ଟିକେ ଯିବୁ ଆଉ ଦେଖିବୁ ଗୋଲ୍ଡ କ'ଣ ଆଜିକାଲି କମିଛି ବୋଲି ସମସ୍ତେ ଶୁଣା ମାନେ ଚର୍ଚ୍ଚା କରୁଛନ୍ତି, ତ ସତରେ କମିଛି ନା ବଢ଼ିଛି, ଏଇସବୁ ଦେଖିବାକୁ ଗଲୁ। ଆଉ ଦେଖୁ ଦେଖୁ ତ ମାନେ ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କର ଏମିତିଆ ଅଭ୍ୟାସ, ସୁନା ଦେଖିଲା ମାନେ ଲୋଭ ପୁରା ଆସେ। ସବୁଗୁଡ଼ା ମୁଁ ଟ୍ରାଏ କରି ପକେଇଲି ଯେତିକି ତାଙ୍କର କଲେକ୍ସନ୍ ଥିଲା। ଆଉ ମୋତେ ସବୁଗୁଡ଼ା ତ ବହୁତ ବଢ଼ିଆ ଲାଗୁଥିଲା, ଲାଗିଲା କି ସବୁଗୁଡ଼ା ଘରକୁ ନେଇକି ଯିବି, ବଟ୍ ଏଇଟା ତ ସମ୍ଭବ ନାହିଁ। ବହୁତ କଷ୍ଟରେ ଦେଖି ଦେଖି ଗୋଟେ ସୁନ୍ଦର ଜିନିଷଟେ ଆମକୁ ଚଏସ୍ ହେଲା, ସେଇଟାକୁ ନେଇକି ଆସିଲୁ। ତାପରେ ରେଷ୍ଟୁରାଣ୍ଟରେ ଡିନର୍ କଲୁ। ଡିନର୍ ଆଜି ବହୁତ ବଢ଼ିଆ ସେ ମାନେ ମନ ଭରିକି ମୁଁ ଆଜି ଖାଇଲି। ତ ବହୁତ ଦିନ ପରେ ଖାଉଥିଲି, ତ ବହୁତ ଏନ୍ଜୟ କରିକି ଖାଇଲି। ବଟ୍ କୁନି ବେବି ତ ଖାଇବା ପାଇଁ ଦଉ ହିଁ ନଥିଲା। କେମିତି କ'ଣ କରିକି ପେଟ ଭରିକି ଖାଇସାରିଲା ପରେ ଘରକୁ ଆସିଥିଲୁ। ଆପଣମାନେ ଭାବୁଥିବେ କି କ'ଣ ନେଇକି ଆସିଲି ମୁଁ ମାଲାବାରରୁ। ତ ମାଲାବାରରୁ ଆଣିଛି ଆଞ୍ଜେଲ ପାଇଁ ଏଇ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସଟା। ବହୁତ ସୁନ୍ଦର ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଏତେ ଛୋଟଟା ସିନା, ପ୍ରାଇସ୍ଟା ବହୁତ ଅଧିକା। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।